Welcome to our channel. ପିଲାମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସି ପହଞ୍ଚିଗଲା, କାରଣ ଅଳ୍ପ କିଛି ଇଣ୍ଟିଗ୍ରେଟେଡ୍ ବିଇଡ଼ିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଳ୍ପ କିଛି ଛଡ଼ା ହେଇଥିଲା, ମାତ୍ର 200 ପାଖାପାଖି କ୍ୱେଶ୍ଚନ୍। ଆଉ ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ଆସି ପହଞ୍ଚିଲା, ଏକ୍ଜାମ୍ ପାଖେଇ ଆସିଲାଣି ଏବେ, ଆଉ ଆମେ ସେ ବ୍ଲଗ୍ ଭିଡ଼ିଓ ଟିକେ କମେଇବା। ତ ଏବେ ଟିକେ ଆମେ ପିଲାଙ୍କ ପାଠପଢ଼ା ଉପରେ ଟିକେ ଧ୍ୟାନ ଦେବା। ଦେଖ ପିଲାମାନେ, 2024 ମସିହାରେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡ଼ିର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଥିଲେ, ଏଇଟା ହେଉଛି ଜେନେରାଲ ଆୱାରନେସ୍ର କିଛି କ୍ୱେଶ୍ଚନ୍ ଆଲୋଚନା ଆମେ କରିନେବା। 1644 ନମ୍ବର କ୍ୱେଶ୍ଚନ୍ ଥିଲା, ଦାଦା ସାହେବ ଫାଲକେ ପୁରସ୍କାର ପ୍ରାପ୍ତ କରିଥିବା ପ୍ରଥମ ବ୍ୟକ୍ତି ଜଣକ କିଏ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଦେବିକା ରାଣୀ। ଆନ୍ସର୍ ହେଉଛି ପିଲାମାନେ ଦେବିକା ରାଣୀ, ଯିଏକି ପାଇଥିଲେ ଏ ଆୱାର୍ଡ଼ କେତେ ମସିହାରେ ସେଟାକୁ ମନେ ରଖିଥାଅ, ଆମର 1969, 1969ରେ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, 1969 ମସିହାରେ ଯୁବକ ଯୁବତୀମାନଙ୍କ ସ୍ୱଇଚ୍ଛାରେ ସମାଜସେବା ମାଧ୍ୟମରେ ତାଙ୍କ ବ୍ୟକ୍ତିତ୍ୱ ଆଉ ଚରିତ୍ରର ବିକାଶ ଉଦ୍ଦେଶ୍ୟରେ NMS ଜାତୀୟ ସେବା ଯୋଜନାର ଗଠନ ହୋଇଥିଲା, ଯେଉଁଟାକି ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ 1969 ତାର ଗଠନ ହୋଇଥିଲା। ଏହାର ଆଦର୍ଶ ବାକ୍ୟ କ'ଣ ଥିଲା? It's motto, ଇଂରାଜୀରେ its motto is "Not me but you", ଯେଉଁଟାକି ଆନ୍ସର୍ ହେଉଛି ମୁଁ ନୁହେଁ ବରଂ ତୁମେ। ଏଇଟା ମନେ ରଖିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଏଇଟା ତ ଆମେ ବାରମ୍ବାର ଆଲୋଚନା କରିସାରିଲେଣି, ଏଇଟା ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ମନେ ରଖିବ। କେଉଁ ଅନୁଚ୍ଛେଦ ଅନୁଯାୟୀ ଅସ୍ପୃଶ୍ୟତାକୁ ଲୋପ କରାଗଲା? ରାଇଟ୍ ଆନ୍ସର୍ ହେଉଛି ଆର୍ଟିକେଲ୍ 17, ଯେଉଁଟାକି ଆମର ଅନୁଚ୍ଛେଦ 17। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। PM ମିତ୍ର ଯୋଜନା ନିମ୍ନଲିଖିତ କେଉଁ ଅଞ୍ଚଳ ସହିତ ସମ୍ପୃକ୍ତ? ୟାର ସଠିକ୍ ଉତ୍ତର ହେଉଛି ପିଲାମାନେ ଯେଉଁଟାକି ଆମର ବୟନ ଅଞ୍ଚଳ, ଯେଉଁଟାକି ଆମର ହେଉଛି କ'ଣ ଟେକ୍ସଟାଇଲ୍ ସେକ୍ଟର। PM ମିତ୍ର ଯୋଜନା ନିମ୍ନଲିଖିତ କେଉଁ ଅଞ୍ଚଳ ସହିତ ସମ୍ପୃକ୍ତ? ଆନ୍ସର୍ ହେଉଛି ବୟନ ଅଞ୍ଚଳ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ପିଲାମାନେ, ଦକ୍ଷିଣ ଏସୀୟ ଯୁବ ଟେବୁଲ ଟେନିସ୍ ଚାମ୍ପିଅନସିପ୍ 2023, ଯେଉଁଟାକି the South Asian Youth Table Tennis Championship 2023 was held in କେଉଁ ସିଟିରେ ହୋଇଥିଲା, ଆୟୋଜନ ହୋଇଥିଲା ବା ତା କେଉଁ ସିଟିରେ ଥିଲା ଏହାର ଆବାହକ? ଆନ୍ସର୍ ହେଉଛି ପିଲାମାନେ ଆମ ଓଡ଼ିଶାରେ ହୋଇଥିଲା ଏଇଟା, ଭୁବନେଶ୍ୱରରେ। ଏଇଟା ମନେ ରଖିବ, ଆନ୍ସର୍ ହେଉଛି ଭୁବନେଶ୍ୱର। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ପିଲାମାନେ, ନିମ୍ନଲିଖିତ କେଉଁ ରାଷ୍ଟ୍ରୀୟ ଉଦ୍ୟାନରେ ଏସୀୟ ସିଂହ ଦେଖାଯାଆନ୍ତି? ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚନ୍ଟି ହେଉଛି, in which of the following national parks are Asiatic lions found? Right answer ହେଉଛି ପିଲାମାନେ ଆମର ଯେଉଁଠି ରହିଲା ଗିର୍ ରାଷ୍ଟ୍ରୀୟ ଉଦ୍ୟାନ ବା ଯେଉଁଟା ଗିର୍ ନ୍ୟାସନାଲ୍ ପାର୍କ, ଏଇଟା ମନେ ରଖିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ବହୁତ ଇଜି କ୍ୱେଶ୍ଚନ୍ ଅଛି ପିଲାମାନେ ଏଇଟା। ନିମ୍ନଲିଖିତ କେଉଁ ଦୁଇଟି ରାଷ୍ଟ୍ର ପାକ୍ ଷ୍ଟ୍ରେଟ୍ ଆଉ ଗଲ୍ଫ ଅଫ୍ ମନ୍ନାର ଦ୍ୱାରା ପୃଥକୀକୃତ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ କେଉଁଟା ନା ଆମର ଭାରତ ଆଉ ପାକିସ୍ତାନ, ଏଇ ଦୁଇଟି ଦେଶ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ଏଇଟା ଇଜି କ୍ୱେଶ୍ଚନ୍, ଏଇଟା ଟିକେ ହିସାବ କରି କରିବାକୁ ପଡ଼ିବ। 80 ଡିଗ୍ରୀ ସେଲସିୟସ୍ ଫାରେନହାଇଟ୍ ସ୍କେଲ୍ରେ କେତେ ହେବ? ଦେଖ ପିଲାମାନେ, ୟାର ଆନ୍ସର୍ ତ ହେବ 176 ଡିଗ୍ରୀ ଫାରେନହାଇଟ୍, କିନ୍ତୁ ୟାର ଗୋଟେ ସୂତ୍ର ଅଛି, ସେ ସୂତ୍ରଟା ବର୍ତ୍ତମାନ ମୁଁ ଲେଖିଦେଉଛି, ଲକ୍ଷ୍ୟ କର। ସୂତ୍ର ହେଉଛି ତୁମର କ'ଣ ନା ଯେଉଁଟା ଡିଗ୍ରୀ ସେଲସିୟସରେ ଯେଉଁ ମାପକଟା ଦେଇଛି ତାକୁ କ'ଣ କରିବ ନା ସୂତ୍ର ହେଲା ଫାରେନହାଇଟ୍ ସ୍କେଲ୍ରେ ତାକୁ ପ୍ରକାଶ କରିବା ପାଇଁ ସୂତ୍ର ହେଲା ଡିଗ୍ରୀ, ଗୋଟେ ମିନିଟ୍, ଗୋଟେ minute, degree C into 9/5, degree C into 9/5 plus 32। ଏହି ସୂତ୍ର ଅନୁସାରେ ସି ଜାଗାରେ ବର୍ତ୍ତମାନ ପକାଇ ଦିଅ କେତେ degree? 80 degree, 80 degree into 9/5 plus 32। ଏହାକୁ ସଲ୍ଭ କଲେ ଫାଇଭ୍ର ପାଞ୍ଚରେ କାଟିଲେ ପାଞ୍ଚ କେ ପାଞ୍ଚ, ଏଠି ପଡ଼ିଲା କେତେ ତିନି, 30, ପାଞ୍ଚ 30, 19ର ଛଅ ଗୁଣି ଦେଲେ କେତେ ଆସିବ 144, 144 ପ୍ଲସ୍ 32 ଆସିଲା କେତେ 176 ଡିଗ୍ରୀ ଫାରେନହାଇଟ୍। ଏଇଟା ସୂତ୍ରଟା ମନେ ରଖିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖ। ଦେଖ କ୍ୱେଶ୍ଚନ୍ ଅଛି କ'ଣ ନା ନିମ୍ନଲିଖିତ କେଉଁ ମହାସାଗର ଆକାର ଇଂରାଜୀ ଅକ୍ଷର ଏସ୍ ଭଳି? ଏଇଟା ଆମେ ଜାଣିଛନ୍ତି ଆଟଲାଣ୍ଟିକ୍ ଓସିଆନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଆଟଲାଣ୍ଟିକ୍ ଓସିଆନ୍। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ନିମ୍ନଲିଖିତ ମଧ୍ୟରୁ 2023 ପାଇଁ ନୋବେଲ ଶାନ୍ତି ପୁରସ୍କାରର ବିଜେତା କିଏ ଥିଲେ? 23 ପାଇଁ ନୋବେଲ ଶାନ୍ତି ପୁରସ୍କାର ବିଜେତା। ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଯେଉଁମାନେ ଜେନେରାଲ ଆୱାରନେସ୍ ପ୍ରିପେୟାର ହେଇଥିବେ ପ୍ରାୟ ୟାକୁ ସବୁ କହିପାରିବେ। ବହୁତ ଇଜି କ୍ୱେଶ୍ଚନ୍ ଏଇଟା, ନର୍ଗେସ୍ ମହମ୍ମଦୀ। ରାଇଟ୍ ଆନ୍ସର୍ ହେଉଛି ନର୍ଗେସ୍ ମହମ୍ମଦୀ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ଦେଇଛି, ଉତ୍ତରରୁ ଦକ୍ଷିଣ ଦିଗକୁ ନିମ୍ନଲିଖିତ ନାଭିକୀୟ ଶକ୍ତି କାରଖାନା ଗୁଡ଼ିକୁ ସଜାଡ଼ି ଲେଖ। ଉତ୍ତରରୁ ଦକ୍ଷିଣ ଦିଗକୁ ଆମେ ୟାକୁ ସଜାଇ ଲେଖିବା। ଚାରିଟା କାରଖାନା ନାଁ ଦେଇଛି, କାଇଗା, ରାଉତଭଟା, ନରରା, କାକରାପରା। ବର୍ତ୍ତମାନ ୟାକୁ ଆମେ ସଜେଇବା।
ଆମେ ଯଦି ୟାକୁ ଆମେ ଉତ୍ତରରୁ ଦକ୍ଷିଣକୁ ସଜେଇବା, ତାହେଲେ ଫାଷ୍ଟ ଆସିବ ଆମର ନରରା ପିଲାମାନେ। ଦେନ୍ ଆମର ଆସିବ ଯେଉଁଟାକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସବୁ ରହିଛି, ତାକୁ ଆମେ ନର୍ଥରୁ ସାଉଥ ଆଡ଼କୁ ଯଦି ଆମେ ସଜେଇବା, ଆଗେ ଆସିବ ନରୋରା, ତାପରେ ଆସିବ ରାୱତ ଭଟ୍ଟା, ନରୋରା, ତାପରେ ଆସିବ ରାୱତ ଭଟ୍ଟା, ତାପରେ ଆସିବ କାକରାପରା, ତାପରେ ଆସିବ କାଇଗା। ତାହେଲେ ସି, ତାପରେ ଆଗେ ଆସିବ ସି, ତାପରେ ଆସିବ ବି, ତାପରେ ଆସିବ ଡି, ତାପରେ ଆସିବ ଏ, C B D A. Right answer ହେଲା ଅପସନ୍ 1। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଡୁ ଅର୍ ଡାଏ, ଏଟା ତ ସମସ୍ତେ କହିପାରିବେ, ଦଶମ ଶ୍ରେଣୀ ପାଠ। ଗାନ୍ଧିଜୀ ଏଇ ମନ୍ତ୍ରକୁ କେଉଁ ଗଣ ଆନ୍ଦୋଳନର ପୂର୍ବ ସନ୍ଧ୍ୟାରେ ଦେଇଥିଲେ? ଦେଖିବା କହିପାରୁଛ କି ନାହିଁ। ଛାଡ଼, ମୁଁ କହିଦେଉଛି ୟାର ଇଜି କ୍ୱେଶ୍ଚନ୍। କର ବା ମର, ଗାନ୍ଧିଜୀ ଏଇ ଡାକରା କେବେ ଦେଇଥିଲେ? ଏଇଟା ଆମର ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଏଇଟା ଦେଇଥିଲେ। ରାଇଟ୍ ଆନ୍ସର୍ ହେଲା ଅପସନ୍ 3। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଆଉ କ୍ୱେଶ୍ଚନ୍ ନାହିଁ। ଦେଖ, ଜେନେରାଲ ଆୱାରନେସ୍ରେ ଯେଉଁ 10 12ଟି କ୍ୱେଶ୍ଚନ୍ ଥିଲା, ଆମେ ଆଲୋଚନା କରିନେଲେ। ଏବେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଦେଖୁଛି ଉପରେ କିଛି ରହିଯାଇଥିଲା। ଏଇଠି ଲକ୍ଷ୍ୟ କର ପିଲାମାନେ, ଏଜୁକେସନ୍ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଅଛି। ପେସେଜ୍ ଦେଇଛି, ତୁମେ ପେସେଜ୍କୁ ପଢ଼। ମୁଁ ଏଠି କିଛି ସମୟ ପାଇଁ ରହିଲି, ପଜ୍ କଲି। ତୁମେ ଏଇ ପେସେଜ୍କୁ ପଢ଼ିବ, ପଢ଼ି ସାରିଲା ପରେ ଏଇ କ୍ୱେଶ୍ଚନ୍ର ଉତ୍ତର ଦେବ। ବୁଝିହେଲା? ଜାତି ଭାରତୀୟ ଶିକ୍ଷା ପଦ୍ଧତି ପାଇଁ କେଉଁଟା ସତ୍ୟ ନୁହେଁ? ପେସେଜ୍ ପଢ଼ିଲା ପରେ ତୁମେ ଆରାମସେ ଆର ଆନ୍ସର୍ କେଉଁଟା, ଏ କି ବି କି ସି କି ଡି, ତୁମେ ନିଜେ ଏଇଟା କରିବ। ତାପରେ କ୍ୱେଶ୍ଚନ୍ ଦେଖିନିଅ। ଇଏ କ୍ୱେଶ୍ଚନ୍ ମଧ୍ୟ ଦେଖ, ଇଏ ବି ସେମ୍ ସେଇ ପାରାଗ୍ରାଫରୁ ଦେଇଛି। ଏ କ୍ୱେଶ୍ଚନ୍ ମଧ୍ୟ ତୁମେ ନିଜେ ସଲ୍ଭ କରିବ। ଏ କ୍ୱେଶ୍ଚନ୍ ମଧ୍ୟ ତୁମେ ନିଜେ ସଲ୍ଭ କର। ବାସ୍, ଏବେ ଆମେ ବାକି କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ଦେଖ, ଇଏ ବି ସେଇ ମୋତେ ଲାଗୁଛି ଆମର ଜେନେରାଲ ଆୱାରନେସ୍ ଏଇ କ୍ୱେଶ୍ଚନ୍ ଗୁଡ଼ା। ଦେଖିନେବା। ଏଇ କ୍ୱେଶ୍ଚନ୍ ଅଛି, କେଉଁ ଫିଲ୍ମ ଏକ HIV positive ମହିଳାର ସଂଗ୍ରାମକୁ ଚିତ୍ରଣ କରିଛି? ବଢ଼ିଆ କ୍ୱେଶ୍ଚନ୍ ଏଇଟା। ରାଇଟ୍ ଆନ୍ସର୍ ହେଉଛି ତୁମର କାହାଣୀ। କାହାଣୀ ଫିଲ୍ମଟା HIV positive ମହିଳାର ସଂଗ୍ରାମକୁ, ଜୀବନକୁ ସଂଗ୍ରାମକୁ ନେଇକି ଏ ଫିଲ୍ମଟା ହେଇଥିଲା। କାହାଣୀ ଫିଲ୍ମ ମନେ ରଖିଥିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ସେମ୍ ଟାଇପ୍ର ଆସିଲା, ମ୍ୟାଚ୍ କରିବା। ତାଲିକା ଏ, ତାଲିକା ବି, ୟାକୁ ଆମେ ମିଳେଇବା। ଫାଷ୍ଟ ଅଛି ଆତ୍ମଜୀବନୀ ଦେଇଛି, ବାୟୋ ମାନେ ଅଟୋବାୟୋଗ୍ରାଫି ଦେଇଛି, ଆଉ ତାକୁ ସବୁ ଲେଖିଛନ୍ତି କିଏ? ବଢ଼ିଆ କ୍ୱେଶ୍ଚନ୍। ଇଏ ବି ସବୁ ସେ ଜେନେରାଲ ଆୱାରନେସ୍ରେ ଯିବ ତୁମର ପିଲାମାନେ। ବର୍ତ୍ତମାନ ଆଗକୁ ଦେଖିବା। ଦେଖ ପିଲାମାନେ, ଏଇଟା ତ ପ୍ରଥମଟା ତ ଆମେ ଇଜି ଆରାମସେ କରିପାରିବା। ପ୍ଲେଇଂ ଇଟ୍ ମାଇ we, ଓଡ଼ିଆରେ ପ୍ରନାଉନ୍ସିଏସନ୍ ସବୁ ଭୁଲ ଭାଲ ଲେଖାଯାଇଛି। ପ୍ଲେଇଂ ଇଟ୍ ମା we, ମାଇ ଓ ନା, ଏଟା ପ୍ଲେଇଂ ଇଟ୍ ମାଇ we, ଏଇଟା ଲେଖିଛନ୍ତି ସଚିନ ତେନ୍ଦୁଲକର, ମନେ ରଖିଥିବ। ତାପରେ ୱିଙ୍ଗସ୍ ଅଫ୍ ଫାୟାର, ଏଟା ବି ଆମେ ଜାଣିଛନ୍ତି କିଏ ନା ଆମର APJ Abdul Kalam. ତାପରେ Growing Up Untouchable in India, ଏଟା ଲେଖିଛନ୍ତି ବସନ୍ତ ମୁନ୍। ତାପରେ ଜୁଠାନ ନୁହେଁ ପିଲାମାନେ, ଏଇଟା ହେଉଛି ଜୁଠାନ, ୟୁଠାନ ବା ଜୁଠାନ ଏ ଦଳିତ ଲାଇଫ୍, ଏଟା ଲେଖିଛନ୍ତି ଓମ୍ ପ୍ରକାଶ ବାଲ୍ମୀକି। ତାରେ ଏବେ ଏଇ ଅନୁସାରେ ତୁମେମାନେ ନିଜେ ନିଜେ କ'ଣ କର। ତାହେଲେ ଏ ଆସିଛି ଆମର କେଉଁଠିକି? ଡବଲ୍ I. ଏ ଆସିଛି ଡବଲ୍ I. ବି ଆସିଛି କେଉଁଠିକି ନା ବି ଆସିଛି ତ୍ରିପୁଲ I. ତାହେଲେ ଆମର ଲାଷ୍ଟ ଅପସନ୍ଟା, ଏଇ last option is the right answer. ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଇଛି, ଚଳଚ୍ଚିତ୍ର ଜୟ ଭୀମ କେଉଁ ଜନଜାତି ସଂଘର୍ଷକୁ ଦୃଷ୍ଟିକୁ ଆଣିଛି? ଏଇଟା ପିଲାମାନେ ମନେ ରଖିଥିବ। ଏଇଥର ଏଇ ଯେଉଁ ପ୍ରିଭିୟସ୍ ଯେଉଁ RST ଯାଇଥିଲା ରେଗୁଲାର ହାଇସ୍କୁଲ ଟିଚରରେ, ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ଏଇଟା ହେଉଛି ଆମର ଇରୁଲା ଜନଜାତି। ମନେ ରଖିଥିବ, ଚଳଚ୍ଚିତ୍ର ଜୟ ଭୀମ କେଉଁ ଜନଜାତିର ସଂଘର୍ଷକୁ ଦୃଷ୍ଟିକୁ ଆଣିଛି? ଇରୁଲା। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏଠି ଦେଇଛି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଏକ ବ୍ୟକ୍ତି ଯାହାର ସାମର୍ଥ୍ୟ ରହିଛି ନିଖୁଣ ଭାବରେ ଦେଖିବା, ବ୍ୟକ୍ତ କରିବା, ପରିପ୍ରକାଶ ଓ ପ୍ରାକୃତିକ ନିୟମକୁ ଭବିଷ୍ୟବାଣୀ କରିବାକୁ ଡ୍ୟାସ୍ କୁହାଯାଏ। ଆରେ ଇଂରାଜୀ ମିଡ଼ିୟମ୍ କ୍ୱେଶ୍ଚନ୍ ଯଦି ଆମେ ଦେଖିବା ବା ଇଂରାଜୀ ମିଡ଼ିୟମ୍ ଯଦି ଆମେ ଦେଖିବା, କ'ଣ ହେଉଛି କ୍ୱେଶ୍ଚନ୍ଟା ନା a person who has the ability to observe, analyse, express and predict natural laws is referred to as. Right answer ହେଉଛି କେଉଁଟା ପିଲାମାନେ ନା ସାଇଣ୍ଟିଫିକ୍ ଥିଙ୍କିଂ, that is ବୈଜ୍ଞାନିକ ଚିନ୍ତାଧାରା। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଭାରତୀୟ ଔଷଧ ଉଦ୍ୟୋଗର ଜନକ କିଏ? ବଢ଼ିଆ କ୍ୱେଶ୍ଚନ୍। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଭାରତୀୟ ଔଷଧ ଉଦ୍ୟୋଗର ଜନକ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ଦେଇଛି, ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କ ମଧ୍ୟରେ ହାତର ସିଧା ଅନୁଧ୍ୟାନ କରାଇଥାଏ? ଏଇଟା ଗୋଟେ ମୋତେ ଲାଗୁଛି ଆମର ଟିଚିଂ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଲା। କେଉଁଟା, କେଉଁ କାମଟା ପିଲାମାନଙ୍କ ମଧ୍ୟରେ ହାତର ସିଧା ଅନୁଧ୍ୟାନ କରାଇଥାଏ? ଦେଖିବା, ଆମେ ସବୁ ପଢ଼ିବା ଅପସନ୍କୁ, ତାପରେ ଜାଣିପାରିବା। ଛାତ୍ରମାନଙ୍କର ଏକ ବହି ବିଷୟରେ ଆଲୋଚନା କରିବା, କ୍ଲାସ୍ ରୁମ୍ରେ ରାମୁ ଓ ରବି ବସ୍ତୁ ଓ ସରଞ୍ଜାମ ସହିତ ପରୀକ୍ଷା କରିବା, ଏକ ଶ୍ରେଣୀକ ଦଳେ ଛାତ୍ର ୟୁଟ୍ୟୁବରେ ବୈଜ୍ଞାନିକ ପ୍ରସାରଣ ଦେଖିବା, ଏକ ଚାର୍ଟରେ ସୀମା ବୈଜ୍ଞାନିକ ଚିତ୍ର ଅନୁଧ୍ୟାନ କରିବା। କେଉଁଟା ଗୋଟେ ହାତର ସିଧା ଅନୁଧ୍ୟାନ କରାଇଥାଏ ଶିଶୁମାନଙ୍କର? ଦେଖିବା, ପ୍ରେଡ଼ିକ୍ଟ କଲେ କେଉଁଟା ଆନ୍ସର୍ ହେଉଛି। କେଉଁଟା ଆନ୍ସର୍ ହେବ? କ୍ଲାସ୍ ରୁମ୍ ଭିଆଇରେ, ମାନେ ଷଷ୍ଠ ଶ୍ରେଣୀରେ ରାମୁ ଓ ରବି ବସ୍ତୁ ଓ ସରଞ୍ଜାମ ସହିତ ପରୀକ୍ଷା କରିବା, ମାନେ Ramu and Rabi experimenting with objects and materials in class VI। ବୁଝିହେଲା? ଆଉ ତ ବାକି ଗୁଡ଼ା ତ ଫାର୍ଷ୍ଟଟା ରହିଲା କ'ଣ, ଯେଉଁଟା ଆମର ଦେଇଛି ବହି ବିଷୟରେ ଆଲୋଚନା, ଷ୍ଟୁଡେଣ୍ଟସ୍ ଡିସ୍କସିଂ ଏ ବୁକ୍, ଏଥିରେ ହାତର କିଛି ଆବଶ୍ୟକତା ନାହିଁ। ତାପରେ a group of students watching a science broadcast on YouTube, ଏଥିରେ ବି କିଛି ଆବଶ୍ୟକ ନାହିଁ। ତାପରେ ଯେଉଁ ଅପସନ୍ ଅଛି Seema studying a scientific diagram on a chart, ଏଥିରେ ବି କିଛି କ'ଣ, ଏଟା ତାର ଥିଙ୍କିଂର ପାୱାର, କିନ୍ତୁ ଏଠି ହାତର ବ୍ୟବହାର ଆମର କେଉଁଟା ହେଉଛି? ତାହେଲେ ଆମର କେଉଁଠି ରବି ଓ ରମୁ ବସ୍ତୁ ସରଞ୍ଜାମ ସହିତ ପରୀକ୍ଷା କରିବା, ଆନ୍ସର୍ ହେଲା ଏଇଟା। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଯେ ଯୁକ୍ତିଯୁକ୍ତ କାରଣ ଗୁଡ଼ିକ ହେଉଛି ଏକ କାରଣ, ଯୁକ୍ତିଯୁକ୍ତ କାରଣ ଗୁଡ଼ିକ ହେଉଛି ଏକ କାରଣ ଯାହା ଡ୍ୟାସ୍ ଦ୍ୱାରା ପର୍ଯ୍ୟବେସିତ। ଏଟା ବହୁତ ଇଜି କଥା, ଆରାମସେ ଆମେ କହିପାରିବା। Logical reasoning is a reason which is observed by the data, therefore the data is the right answer, ମାନେ ତଥ୍ୟ ହେଉଛି ରାଇଟ୍ ଆନ୍ସର୍। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ବଢ଼ିଆ କ୍ୱେଶ୍ଚନ୍ ଦେଲା, ଏଗୁଡ଼ିକ ମଧ୍ୟରୁ କେଉଁ ନମ୍ବରକୁ ରାମାନୁଜନ ନମ୍ବର ବୋଲି କୁହାଯାଏ? The Ramanujan number among the options provided, answer ହେଉଛି କେଉଁଟା ନା 1729। 1729 ଆମର ଅପସନ୍, ଗୋଟେ minute, option 2 is the right answer, 1729 Ramanujan number. ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ଦେଖ, ବଢ଼ିଆ କ୍ୱେଶ୍ଚନ୍ ଏଟା ଗୋଟେ ଦେଲା। ଏ ବିଷୟ ମୋତେ ଲାଗୁଛି ଟିଚିଂ ଉପରେ କ୍ୱେଶ୍ଚନ୍ଟି। 2ରୁ 4 ବର୍ଷର ଏକ ଶିଶୁ ନିମ୍ନଲିଖିତ ଚିତ୍ରକୁ ଦେଖି କହିଲା, ଦ୍ୱିତୀୟ ଲାଇନ୍ରେ ଅଧିକ ବସ୍ତୁ ଅଛି, କାରଣ ଅଧିକ ଗ୍ୟାପ୍ ହେଇକି ଅଛି ପ୍ରଥମ ଲାଇନ୍ ଠାରୁ। ଏହାର କାରଣ କ'ଣ? ଶିଶୁଟିର ଏପର୍ଯ୍ୟନ୍ତ ସଂଖ୍ୟା ସଂରକ୍ଷଣର ଉନ୍ନତି ହୋଇନାହିଁ, ନା ଶିଶୁଟିର ବସ୍ତୁ ଗୁଡ଼ିକର ଧର୍ମର ଲକ୍ଷଣ ଦେଖିପାରୁନାହିଁ, ନା ଶିଶୁଟି ସଂଖ୍ୟା ଗଣି ପାରୁନାହିଁ, ନା ଶିଶୁର ସଂଖ୍ୟା ପ୍ରତି ଭୟ ରହିଛି? ଏଇଟା ମାନେ ଏଇସବୁ ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ ଏଇ କ୍ୱେଶ୍ଚନ୍ ଆସିଗଲା। ଆନ୍ସର୍ କେଉଁଟା ହେବ କହିଲେ ଦେଖି? ଏଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ମାଇଣ୍ଡ ଖର୍ଚ୍ଚ କରିବେ ପିଲାମାନେ। ଦେଖ, ଯଦି ଶିଶୁର ସଂଖ୍ୟା ପ୍ରତି ଭୟ ରହିଛି, ଏଟା ତ କେବେ ହେବନି। ବସ୍ତୁର ଧର୍ମର ଲକ୍ଷଣ, ଇଏ ବି ଅପସନ୍ ହେବନି। ଦେଖ, ଶିଶୁଟି ଯଦି ସଂଖ୍ୟା ଗଣି ପାରିଥାନ୍ତା, ତାହେଲେ ଆକୁ ସେ ଅଟୋମେଟିକ୍ କହିପାରିଥାନ୍ତା ଯେ ଦୁଇଟା ଲାଇନ୍ ସେମ୍ ଅଛି। ସେ ସଂଖ୍ୟା ମାନେ ବେସିକ୍, ମାନେ ମୋ ବେସିକ୍ କନସେପ୍ଟଟା ବୁଝିଗଲେ ତୁମେ ଆନ୍ସର୍ ଯାଇ ପାଇଯିବ। ତାହେଲେ ଶିଶୁଟି ସଂଖ୍ୟା ଗଣନର ତାର ଜ୍ଞାନ କ'ଣ ହେଇଛି ଜାଣିନି, ମାନେ ସଂଖ୍ୟା ଗଣନର ଜ୍ଞାନ ସେ ପାଇନି। The child has not yet developed the number conservation. ସେଇଥିପାଇଁ ସେ କ'ଣ ହେଲା ଯେ ଏଠି ଅଧିକ ଗ୍ୟାପ୍ ହେଇ ରହିଥିଲା ବୋଲି ସେ କହିଲା ସେକେଣ୍ଡ ଲାଇନ୍ରେ ଅଧିକ ଅଛି ବସ୍ତୁ। ତାହେଲେ ଆନ୍ସର୍ ହେଉଛି କେଉଁଟା ନା 3 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଇଛି, ଏଗୁଡ଼ିକ ମଧ୍ୟରୁ କେଉଁଟି ଫଳପ୍ରଦ ଶିକ୍ଷାର ମନୋଭାବ ନୁହେଁ? ଏସବୁ ଟିଚିଂ ଉପରେ ଆସିଗଲା ପିଲାମାନେ, ଟିଚିଂ ଆପ୍ଟିଚ୍ୟୁଡ଼ରୁ। କେଉଁଟା ଫଳପ୍ରଦ ଶିକ୍ଷାର ଗୋଟେ ମନୋଭାବ ନୁହେଁ? ଦେଖ, ଖେଳକୁଦ ପ୍ରଣାଳୀ ଯିବ, ଦାୟିତ୍ୱରୁ ପାର ହେବା, ସୃଜନଶୀଳତାକୁ ଉତ୍ସାହିତ କରିବା, ଇଏ ବି ଶିକ୍ଷାର ଗୋଟେ ମନୋଭାବ ଯାଉଛି। ବିବିଧତାକୁ ସହଜରେ ଗ୍ରହଣ କରିବା ନା ଦାୟିତ୍ୱରୁ ପାର ହେବା, କେଉଁଟା କହିଲେ? 2 3 ଭିତରୁ କେଉଁଟା ହେବ ଦେଖିବା, କହିପାରୁଛ ନା? ଦେଖ, ଖେଳକୁଦ ପ୍ରଣାଳୀ ତ ଆମକୁ ଯାହା ବି ହେଲେ ଏଇଟା ଆମର ଫଳପ୍ରଦ ଇଫେକ୍ଟିଭ୍ ଲର୍ଣ୍ଣିଂର ଗୋଟେ ପ୍ରୋସେସ୍ ହେବ ଇଏ। ସୃଜନଶୀଳତା, କ୍ରିଏଟିଭିଟି ବି ଆମେ କ'ଣ କରିବା, ଉତ୍ସାହିତ କରିବା। ଆଉ ବିବିଧତାକୁ ବି ସହଜରେ ଗ୍ରହଣ କରିବା, ମାନେ ବିଭିନ୍ନ ପ୍ରକାର ବିବିଧତା ବିଷୟରେ ସେ ସହଜରେ ତାକୁ ଆକ୍ସେପ୍ଟ ହେବ। ବିଭିନ୍ନ ପ୍ରକାର ପରିସ୍ଥିତି ତାର ସବୁ ଆସିବ ଶିକ୍ଷଣ ଭିତରେ, ତାକୁ ବି ସବୁ ବିଭିନ୍ନ ପ୍ରକାର ଡାଇଭର୍ସିଟି ଭିତରେ ତାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତାହେଲେ ଆନ୍ସର୍ ହେଉଛି ଦାୟିତ୍ୱରୁ ପାର ହେବା। ଏ ଅପସନ୍ଟା ସୁଇଟେବୁଲ୍ ନୁହେଁ। ଏଇଟା ହିଁ ଫଳପ୍ରଦ ଶିକ୍ଷାର ଗୋଟେ ମନ, ମାନେ ସେମାନେ କେବେ ଚାହାନ୍ତିନି ଯେ ଗୋଟେ ଦାୟିତ୍ୱରେ ଆମେ ଖସିଯିବା। ଗୋଟେ ପିଲା ଗୋଟେ ପାଠ ଦିଆହେଲା କି ଗୋଟେ ଦାୟିତ୍ୱ ଦିଆହେଲା, ସେ ସେଥିରୁ ପାର ହେଇଗଲେ ସେଇଟା ତାର ଫଳପ୍ରଦ ଇଫେକ୍ଟିଭ୍ ଲର୍ଣ୍ଣିଂ ସେଟା ହେଲା ନାହିଁ। ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍। ଏଇଟା ହିଁ ଦାୟିତ୍ୱରୁ ପାର ହେବା, ଏଇଟା ନୁହେଁ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଇଛି, ନିମ୍ନ ଏଗୁଡ଼ିକ ମଧ୍ୟରୁ କେଉଁଟି ହସ୍ତଶିଳ୍ପ କ୍ରିୟା ନୁହେଁ? ଏଇଟା ତୁମେ ନିଜେ କହିପାରିବ, ଦେଖିବା। ଦେଖ ପିଲାମାନେ, ହସ୍ତଶିଳ୍ପ କଥା କହିଛି, ତା ମାନେ ନୁହଁ ଯେ ଆମେ ହାତରେ ଏଇ ଚାରିଟା ଯାକ ଆମ ହାତରେ ହେଉଛି। ୱେଭିଂ ବି ହାତରେ ହେଉଛି, ବୁଣିବା, ତାପରେ ଆମର ପେପର ମାସ୍କ ବି ଆମେ ହାତରେ କରିବା, କୋଲାଜ ବି ଆମେ ହାତରେ ତିଆରି କରିବା, ତା ସହିତ ପେଣ୍ଟିଂ ବି ଆମେ ହାତରେ କରିବା। କିନ୍ତୁ ଶିଳ୍ପ ଯଦି ଆମେ ଦେଖିବା, ତାହେଲେ ୱେଭିଂଟା ଗୋଟେ ଶିଳ୍ପରେ ଯିବ, ଗୋଟେ ଜିନିଷ ବୁଣିବା, ମେଟେରିଆଲ ଗୋଟେ ବୁଣିବା, ପେପର ମାସ୍କ ବି ଗୋଟେ ଆମ ଶିଳ୍ପରେ ଯିବ, କୋଲାଜ ତିଆରି ବି ଆମର ସବୁ ଶିଳ୍ପରେ ଯିବ, କିନ୍ତୁ ପେଣ୍ଟିଂଟା ଶିଳ୍ପରେ ଯିବନି। ତାହେଲେ ଆନ୍ସର୍ ହେଉଛି ଅପସନ୍ 2, ପେଣ୍ଟିଂ। ବୁଝିହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଇଛି, ଏଟା ଦେଇଛି, ଭାରତୀୟ ଚିତ୍ରକଳାର ଅବସ୍ଥିତି ଅନୁସାରେ ସଠିକ୍ କ୍ରମକୁ ଆମେ ବାଛିବା। କାଙ୍ଗ୍ରା, ଗଢ଼ୱାଲ, ବେଙ୍ଗଲ, ଅଜନ୍ତା। ଦେଖ, ଏଇଟା ଯଦି ଆମେ ଦେଖିବା ଅବସ୍ଥିତି ଅନୁସାରେ, ଆଗେ ଆସିବ ଆମର ଅଜନ୍ତା, ତାପରେ ଆସିବ କାଙ୍ଗ୍ରା, ତାପରେ ଆସିବ ଗଢ଼ୱାଲ, ତାପରେ ଆସିବ ବେଙ୍ଗଲ। ତାହେଲେ DABC is the right answer, option 2। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବୃକ୍ଷ ଯାହାର ତଳେ ବୁଦ୍ଧ ନିର୍ବାଣ ପ୍ରାପ୍ତ ହୋଇଥିଲେ, ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇଥିଲେ? ବଢ଼ିଆ କ୍ୱେଶ୍ଚନ୍ଟା, ସମସ୍ତେ ଜାଣିଥିବା। ମାନେ ବୁଦ୍ଧ କେଉଁ ବୃକ୍ଷ ତଳେ ବସି ନିର୍ବାଣ ପ୍ରାପ୍ତ ହୋଇଥିଲେ ବା ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇଥିଲେ? ଏଟା ହେଉଛି ଅଶ୍ୱତ୍ଥ ଗଛ। ପିଲାମାନେ, ଏଠି ଭୁଲ ଲେଖା ହେଇଛି, ଲେଖା ହେଇଛି ଅଶ୍ୱସ୍ଥ, ସେ ବନାନଟା ସ୍ପେଲିଂ ଭୁଲ ଲେଖା ହେଇଛି, ଅଶ୍ୱତ୍ଥ, ଯେଉଁଟାକି ଆମର ଅଶ୍ୱତ୍ଥ। ବୁଝିହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ।
ଦେଖ, ବେଷ୍ଟ କ୍ୱେଶ୍ଚନ୍ ଆସିଲା ଗୋଟେ, ଏଇଟା ବି ସେ ଆମର ଏଜୁକେସନ୍ରେ। ସ୍କୁଲ ଶିକ୍ଷାରେ ଦର୍ଶନ ଶାସ୍ତ୍ର, ସାଇକୋଲୋଜି, ଫିଲୋସଫି, ସାଇକୋଲୋଜି, ସୋସିଓଲୋଜି ଆଉ ମାନେ ମାନବ ଶାସ୍ତ୍ର ବିଷୟ ଯେଉଁ ରହିଲା, ଇଏ ବିଷୟ ଗୁଡ଼ିକୁ ଲାଗୁ କରିବା, ଏଇଟା କେଉଁ ଷ୍ଟେଜ୍ରେ ଲାଗୁ କରିବା? ମାନେ ଆମର ଯେଉଁ ରହିଲା କ'ଣ, ଇମ୍ପ୍ଲିମେଣ୍ଟିଂ ଫିଲୋସଫି, ସାଇକୋଲୋଜି, ସୋସିଓଲୋଜି ଆଉ ଆନ୍ଥ୍ରୋପୋଲୋଜି ସ୍କୁଲ ଏଜୁକେସନ୍ରେ ମାନେ କେଉଁ କ୍ଲାସ୍ରେ? ଏଇଟା ସିନିୟର ସେକେଣ୍ଡାରୀ ହିଁ ବେଷ୍ଟ ଷ୍ଟେଜ୍। ଏଇଟା ଆନ୍ସର୍ ହେବ ସିନିୟର ସେକେଣ୍ଡାରୀ, କ୍ଲାସ୍ 11th ଆଉ 12। ତେବେ ଆଜିର କ୍ଲାସ୍କୁ ଏଇଠି ରଖିବା। ଏ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ରୂପରେ ଦେଖିନିଅ। ଯେଉଁମାନେ ନିଜ ସାଙ୍ଗମାନଙ୍କ ସହିତ ବି ସେୟାର କରେ, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଦେବାକୁ ଯାଉଛନ୍ତି ବା ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ଏଇ ଅନୁସାରେ ୟା ପରେ ଆଉ ଅଳ୍ପ କିଛି କ୍ୱେଶ୍ଚନ୍ ରହିଗଲା, ତାକୁ ଆମେ ଆଲୋଚନା କରିନେବା। ତାପରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆଉ ଗୋଟେ ସ୍ପେଶିଆଲ୍ ପାର୍ଟ ଆସିବ, ସେଥିରେ ମଧ୍ୟ ଟିଚିଂ ଆପ୍ଟିଚ୍ୟୁଡ଼୍ର କିଛି କ୍ୱେଶ୍ଚନ୍ ରହିବ। ୟା ପରବର୍ତ୍ତୀ ପାର୍ଟରେ ଆମେ ତାକୁ ସବୁ ଆଲୋଚନା କରିନେବା। ଧନ୍ୟବାଦ।